ଆରେ ସାଙ୍ଗ, ଗୋଟେ ସତ କଥା କହିଲୁ, ଏଇ ଜୁନ୍, ଜୁଲାଇ, ଅଗଷ୍ଟ ମାସ ଗୁଡ଼ା ଆମକୁ ବହୁତ ହଇରାଣ କରୁନାହାନ୍ତି? ଆରେ ଭାଇ, ଅଲଗା ମାସଟା କି ପ୍ରୋଗ୍ରାମ, ପୂଜା ସିଜନ୍ ଟାଇମ୍ରେ ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ, ଖାନା ପିନା, ବୁଟ୍ ସୁଟ୍ ମାରି ଆମେ ଚାକ ଚିକଣ ହେଇକି ଷ୍ଟେଜ୍କୁ ଯାଉଛେ। ଆରେ ଭାଇ, ଜୁନ୍, ଜୁଲାଇ, ଅଗଷ୍ଟ ଯେମିତି ଆସୁଛି, ଆମର ପ୍ରୋଗ୍ରାମ ପୁରା ଫୁସୁଅ। ଆରେ ପ୍ରୋଗ୍ରାମ ଥିଲେ ବି ତୁମେ କେମିତି କରିବ? ସମସ୍ତେ କ'ଣ ଇନଡୋର୍ ପ୍ରୋଗ୍ରାମ କରୁଛନ୍ତି? କିଛି ଲୋକ ଆଉଟଡୋର୍ ପ୍ରୋଗ୍ରାମ କରୁଛନ୍ତି। ମନେକର ଏଇଟା ବର୍ଷା ଋତୁ ଚାଲିଛି, କାଲି ଗୋଟେ ପ୍ରୋଗ୍ରାମ ହଠାତ୍ ଆମର ଆସିଲା। ଆମେ କ'ଣ କରୁଛେ? ଠିକ୍ 3ଟା 4ଟା ବେଳକୁ ରେଡ଼ି ରାଡ଼ି ହେଇକି ବୁଟ୍ ସୁଟ୍ ସେଣ୍ଟ ଫେଣ୍ଟ ମାରି, ଯେମିତି ଘଣ୍ଟା ଦେଖୁଛେ, ଯେମିତି 5ଟା ଖଣ୍ଡେ ହେଇଯାଉଛି, ଆମେ ଯାଉଛେ ଗାଡ଼ି ଉପରକୁ ବସି ଷ୍ଟାର୍ଟ ମାରିଲା ବେଳକୁ ଆଜ୍ଞା ଆରମ୍ଭ ହେବ ଝୁପ୍ ଝୁପ୍। ତୁମେ କ'ଣ କରିବ? ଆରେ କ'ଣ ବର୍ଷା ଝୁପ୍ ଝୁପ୍ ହେଲାଣି, ମୁଁ ଯାଉଛି ଘରକୁ ପଳେଇବି। ତୁମେ ସେ ଘରେ ବସିବ, ତୁମେ ହଁ ବର୍ଷା ଛାଡ଼ିଯିବ, ଖାଲି ବାରମ୍ବାର ଖାଲି ଦେଖୁଥିବ ଗୁଗୁଲରେ କେତେବେଳେ ବର୍ଷା ଛାଡ଼ିଲେ ମୁଁ ଯିବି ସାଙ୍ଗେ ସାଙ୍ଗେ ଷ୍ଟେଜ୍କୁ। ହେଲା ଇଏ ଭାଇ, ତାପରେ ତ ଆରମ୍ଭ ହେଇଯିବ ତାର ଦୁଲଦା ଗଲେ କୁଟି ଦେଇଯିବ। ତାପରେ ସେପଟୁ ଫୋନ୍ ଆସିବ, ଯିଏ ପ୍ରୋଗ୍ରାମ୍ ଆମକୁ କଣ୍ଟାକ୍ଟ କରିଥିବେ, ଆରେ ଭାଇ କ'ଣ କରିବା ମ, ପୁରାଟା କ୍ୟାନସଲ୍ ହେଇଗଲା ମ, ତାଙ୍କର ଷ୍ଟେଜ୍ ଫେଜ୍ ଓଦା ହେଇଯାଇଛି, ଲୋକ ଠିଆ ହେବାକୁ ଜାଗା ନାହିଁ, କାଦୁଆ ଫାଦୁଆ ହେଇଯାଇଛି। ଭାଇ, ତୋ ମନଟା ଏମିତି ଶୁଖିଯିବ ଯେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବୁ ଚାକ ଚିକଣ ହେଇକି, ସେଣ୍ଟ ଫେଣ୍ଟ ମାରିଥିବୁ, ମନ ଏକାଥରେ ଫୁସିବ। ମୋତେ ଯାହା ଲାଗୁଛି, ବର୍ଷର ଯେଉଁ 12 ମାସ ଭିତରୁ 3 ମାସ ହେଉଛି ଆମର ଅଭିଶାପ, ଜୁନ୍, ଜୁଲାଇ, ଅଗଷ୍ଟ। ସତ ନା ନାଇଁ ଆପଣମାନେ କହୁନାହାନ୍ତି? ଆରେ ଭାଇ, ଅଲଗା ମାସର ଯେଉଁ ଭଳିଆ ପ୍ରୋଗ୍ରାମ୍ ହେଉଛି, ଜୁନ୍, ଜୁଲାଇ, ଅଗଷ୍ଟ କାହିଁ? ଆଉ ରେକର୍ଡ଼ିଂ ତ ସେମିତି କ'ଣ ବେଶୀ ପଡ଼ୁଛି? ହେ ଯାହା ଅଳ୍ପ ବହୁତ ପଡ଼ୁଛି ଆମ ଭାଗ୍ୟରେ। କିନ୍ତୁ ଆମେ କ'ଣ ବେଶୀ ଡିପେଣ୍ଡ ହେଉଛେ ଲାଇଭ୍ ଶୋ ପାଇଁ। ପ୍ରୋଗ୍ରାମ୍ ହେଲେ ଆମର ଠିକ୍ଠାକ୍ ସବୁ ଚାଲୁଛି। ହେଲେ ଭାଇ, ଏ ଜୁନ୍, ଜୁଲାଇ, ଅଗଷ୍ଟଟା ଭାରି ହଇରାଣ କରୁଛି। ମୁଁ ଭାବୁଛି ଜୁନ୍, ଜୁଲାଇ, ଅଗଷ୍ଟ କାଟିଦେଲେ ହୁଅନ୍ତା, ଆଉ ଆମ କଳାକାରମାନେ ହଇରାଣ ହୁଅନ୍ତେନି କି ଆମେ ମଧ୍ୟ ହଇରାଣ ହୁଅନ୍ତେନି। ନା କ'ଣ କହୁଛ ଆପଣମାନେ?